ଡାଲି ଦରରେ ଅନିୟନ୍ତ୍ରିତ ବୃଦ୍ଧି। 3 ମାସ ତଳେ ଯେଉଁ ହରଡ଼ ଡାଲି ଦର 100 ଟଙ୍କା ଥିଲା, ଏବେ ବଢ଼ି ବଢ଼ି ତାହା 145ରେ ପହଞ୍ଚିଲାଣି। ଇଏ ତ ହୋଲସେଲ୍ ରେଟ୍। ରାଜଧାନୀରେ ଖୁଚୁରା ବଜାରରେ ହରଡ଼ର କିଲୋ ପିଛା ଦର 160 ଛୁଇଁଲାଣି। ହେଲେ ଅମଳ ସମୟରେ ହରଡ଼ ଡାଲିର ଏ ଉଚ୍ଚା ଦରର କାରଣ କ'ଣ? ବ୍ୟବସାୟୀ ମହାସଂଘ ଏଥିପାଇଁ ବର୍ତ୍ତମାନର ବ୍ୟବସ୍ଥାକୁ ଦାୟୀ କରିଛି। ସଂଘର ଅଭିଯୋଗ, ଅତ୍ୟାବଶ୍ୟକ ସାମଗ୍ରୀ ତାଲିକାରୁ ଡାଲିକୁ ହଟାଇ ଦିଆଯିବାରୁ ବଡ଼ ବଡ଼ କର୍ପୋରେଟ୍ ହାଉସ୍ ଏବେ ଏହାର ଦର ନିୟନ୍ତ୍ରଣ କରୁଛନ୍ତି। ଫଳରେ ଏଭଳି ସ୍ଥିତି। ଡାଲି ଆମଦାନୀରେ ମାତ୍ର 10ରୁ 15% ହ୍ରାସ ଘଟିଥିଲେ ବି ଦର 50% ପାଖାପାଖି ବଢ଼ିବା ଅସ୍ୱାଭାବିକ ବୋଲି ଦର୍ଶାଇବା ସହ ଆଗକୁ ମଧ୍ୟ ଦର ବଢ଼ି ଚାଲିବ ବୋଲି ଆଶଙ୍କା କରିଛନ୍ତି ବ୍ୟବସାୟୀ ମହାସଂଘ ସାଧାରଣ ସମ୍ପାଦକ।
ମନୁଷ୍ୟକୃତ ଦର ବୃଦ୍ଧି ଘଟିଛି। ଏଥିରେ କୌଣସି ପ୍ରକାର ସେମିତି କୌଣସି ଦର ବୃଦ୍ଧି ଘଟିବାର କୌଣସି ସମ୍ଭାବନା ନାହିଁ। ଯେହେତୁ କିଛି କର୍ପୋରେଟ୍ ହାଉସ୍ ହଉ, ଯେଉଁ ଜିନିଷର ସର୍ଟେଜ୍ ଆମ ଭାରତର ଯେତିକି ଆଭ୍ୟନ୍ତରୀଣ ଚାହିଦା ତାଠାରୁ କମ୍ ଅଛି, ସେଇ ଗୋଟିଏ ଜିନିଷକୁ ଏକଚାଟିଆ କାରବାର କରି ଏକଚାଟିଆ ଭାବେ ଷ୍ଟକ୍ ରଖି ତାକୁ ମାର୍କେଟରେ ଦର ବୃଦ୍ଧି କରିବା ଏମାନଙ୍କର ଗୋଟିଏ ପ୍ରବୃତ୍ତିରେ ପରିଣତ ହେଲାଣି।
କେବଳ ହରଡ଼ ନୁହେଁ, ମୁଗ, ମସୁର, ବୁଟ ଭଳି ଡାଲିରେ ବି କିଲୋ ପିଛା 10ରୁ 15 ଟଙ୍କା ବଢ଼ିଛି, ଯାହାର ସିଧାସଳଖ ପ୍ରଭାବ ପଡ଼ିଛି ଉଭୟ ଖାଉଟି ଓ ବ୍ୟବସାୟୀଙ୍କ ଉପରେ। କାରଣ ହାଣ୍ଡିଶାଳ ବଜେଟ୍ ବିଗୁଡ଼ୁଥିବାରୁ ଖାଉଟି କିଲେ ବଦଳରେ ଅଧ କେଜିରେ କାମ ଚଳାଉଥିଲା ବେଳେ ବ୍ୟବସାୟ ବି ପ୍ରଭାବିତ ହେଉଛି। ଖୁଚୁରା ବ୍ୟବସାୟୀଙ୍କ ମତରେ ଆମ ରାଜ୍ୟରେ ଡାଲିର ଅମଳ ଯଥେଷ୍ଟ ନାହିଁ, ତେଣୁ ଉଚ୍ଚ ଦରରେ ବାହାର ରାଜ୍ୟରୁ ଡାଲି କିଣାଯିବାରୁ ଦର ବଢ଼ୁଛି।
ଆମ କଥା ବୋଲି ନୁହଁ, ମଧ୍ୟବିତ୍ତ ପରିବାର ହିସାବରେ ଆମେ ବି ଯେମିତି ସଫର ହେଉଛୁ, ଆମଠୁ ତଳ କ୍ଲାସ୍ ଯେଉଁମାନେ ଦିନ ମଜୁରିଆ ଡେଲି ଖଟିଲେ ସେମାନେ ଖାଇବେ, ସେମାନଙ୍କ ତ ଡାଲି ନିହାତି ଦରକାର। ପନିପରିବା ରେଟ୍ ବି ଦିନକୁ ଦିନ ଦର ବୃଦ୍ଧି ହେବାରେ ଲାଗିଛି। ଯଦି ଡାଲିଟା ଭାତ ସାଙ୍ଗକୁ ରହିବ, ସେଇଟା ଖାଇବା ପାଇଁ ସୁବିଧା ହେବ। ଆଉ ଯଦି ଡାଲି ରେଟ୍ଟା ହିଁ ବଢ଼ିଯିବ, ତାହେଲେ ମଣିଷ କ'ଣ ଖାଇକି ବଞ୍ଚିବ?
କାହିଁ ଏବେ କମିବା ଲାଗୁନି, ଯେହେତୁ ଆମର ଜାନୁଆରୀ ମାସରେ, ଡିସେମ୍ବରରୁ ଜାନୁଆରୀ ମାସରେ ପୁଣି ନୂଆ କ୍ରପ୍ସ ଅମଳ ହେବ। ତେଣୁ ସେ ପର୍ଯ୍ୟନ୍ତ ଏଇ ଟାଇପ୍ର ରହିପାରେ, ଯଦି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆ ଉପରେ କିଛି ପଦକ୍ଷେପ ନ ନିଅନ୍ତି।
କଟକରୁ ବିଶ୍ୱଜିତ ଆଚାର୍ଯ୍ୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଓମକାରଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।